ମାତାଲ ଅବସ୍ଥାରେ ଛାତ୍ରୀମାନଙ୍କ ସହ ଶିକ୍ଷକଙ୍କ ଅସଦାଚରଣ ଅଭିଯୋଗ। ମୋବାଇଲରେ ଫଟୋ ଉଠାଇବା ସହ ଅଶ୍ଳୀଳ କମେଣ୍ଟ ମାରିଥିବା ନେଇ ସୁନ୍ଦରଗଡ଼ ହେମଗିରି ଥାନା କେନ୍ଦୁଡିହି ହାଇସ୍କୁଲର ଶିକ୍ଷକ ରଞ୍ଜନ ବେହେରାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିଦ୍ୟାଳୟର ଛାତ୍ରୀ। ସେମାନଙ୍କ କହିବା ଅନୁସାରେ ଗତ ଗୁରୁବାର ଦିନ ବିଦ୍ୟାଳୟର ନୂଆ କୋଠା ଉଦ୍ଘାଟନ ଉତ୍ସବ ପାଇଁ ଛାତ୍ରୀମାନେ ସ୍କୁଲ ପରିସରରେ ସଫାସୁତୁରା କରୁଥିଲେ। ଏହାପରେ ସେଠାରେ ନିଶାସକ୍ତ ଅବସ୍ଥାରେ ସହକାରୀ ଶିକ୍ଷକ ରଞ୍ଜନ ବେହେରା ପହଞ୍ଚି ମୋବାଇଲରେ ଛାତ୍ରୀମାନଙ୍କ ଫଟୋ ଉଠାଇଥିଲେ। ତା ସହ ଅଶ୍ଳୀଳ କମେଣ୍ଟ ମାରିବା ସହ ଅସଦାଚରଣ ଉଦ୍ୟମ କରିଥିଲେ। ଛାତ୍ରୀମାନେ ଗତକାଲି ବିଦ୍ୟାଳୟ ପରିଚାଳନା କମିଟିକୁ ଏନେଇ ଜଣାଇବା ପରେ ଘଟଣା ପଦାକୁ ଆସିଥିଲା। ହେମଗିରି ବିଡିଓଙ୍କ ନିର୍ଦ୍ଦେଶରେ ପୋଲିସ ସ୍କୁଲକୁ ଯାଇ ତଦନ୍ତ ଆରମ୍ଭ କରିଛି। ଘଟଣା ପରେ ସମ୍ପୃକ୍ତ ଶିକ୍ଷକ ଫେରାର ଅଛନ୍ତି। ନିୟମିତ ମଦ ପିଇ ସ୍କୁଲକୁ ଉକ୍ତ ଶିକ୍ଷକ ଜଣକ ଆସୁଥିବା ଛାତ୍ରୀମାନେ ଅଭିଯୋଗ କରିଛନ୍ତି।
ବିଲ୍ଡିଂକେ ପ୍ରତିଷ୍ଠା କରବାର୍ ଲାଗି ସାଫ୍ କରି କହିଲେ ବେଲେ ଆମେ 10 କ୍ଲାସ୍ର ଝିଅ ଗୁରା ଯାଇଥିଲୁ ସାଫ୍ କରି କାଜି। ରଞ୍ଜନ ଆଜ୍ଞା ଚାବି ମାଗିଲେ ଆଉ ଭିତରେ ଦେଲେ ଆଉ ସେମାନକେ ଛେଙ୍କୁଥିଲେ ଆଉ ଦୌଡ଼ାଲେ ବି ସିଢ଼ି ଥି।
କରୁ ତ କିଛି ହେନ୍ତା ନି ଜାନି। ସେ ଦିନେ ସ୍କୁଲ ମିଟିଂ ଥି କମ୍ପ୍ଲେନ୍ ଆସିଥିଲା, କହିଲୁ ବେଲେ ଦିନକର ଲାଗି ମୋତେ କ୍ଷମା ଦିଅ କହିଲେ ବେଲେ ସ୍କୁଲ କମିଟି ଆଡ଼ୁ ତାକେ ଦିନକର ଲାଗି କ୍ଷମା ଦିଆଯାଇଥିଲା।
ସ୍କୁଲ କମିଟି ମେମ୍ବର୍ସ ଅଛନ୍ତି, ସେମାନେ ବି କହୁଛନ୍ତି କାଲି ଏମିତି 3:15 ସମୟରେ ସେ ଟିଚର ଯିଏ ସେ ସ୍କୁଲର ଛୁଆମାନଙ୍କୁ କିଛି ଖରାପ ବ୍ୟବହାର କରୁଛନ୍ତି। ତ ସେଇଟା ପଚରା ପଚରି ଚାଲିଛି। ତାର ଏଫଆଇଆର୍ ମିଳିଲା ପରେ ଆମେ ତଦନ୍ତ ଆଗକୁ।